ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଏ ସୁକିନ୍ଦା ଯୋଉ ସୌଭାଗ୍ୟ ଆସିଛି, ଏ ଦିବ୍ୟ ନେତ୍ର ଆଜି ଦେଖିବ ନବଯୌବନ ଦର୍ଶନ। ଦୀର୍ଘ 200 250 ବର୍ଷ ପରେ ବିଗ୍ରହ ପରିବର୍ତ୍ତନ ସୁକିନ୍ଦାର ଏ ଆନନ୍ଦ ଉଲ୍ଲାସରେ ଆଜି ପାଳିତ ହେଉଛି। ଏହା 26 ଟୁ 29 ଭିତରେ 4 ଦିନ ଲାଗି ରହିବ। ଏହି ଆନନ୍ଦରେ ଆପଣମାନେ ସହଯୋଗ କରି ନିଜକୁ, ନିଜ ନେତ୍ରକୁ ପବିତ୍ର କରିବାର ସୁଯୋଗ ନିଅନ୍ତୁ ଏବଂ ଜଗନ୍ନାଥ, ବଳଭଦ୍ର, ମହା ସୁଭଦ୍ରାଙ୍କର ସାନ୍ନିଧ୍ୟ ଲାଭ କରିବାର ସୌଭାଗ୍ୟ ଆମ ପ୍ରତି ଆସିଛି। ଆଉ ଆମ ଅନ୍ତେ ଏ ଜୀବ ଥିବା ଭିତରେ ଆମେ ଏ ଯେଉଁ ସୁଯୋଗ, ଏ ସୌଭାଗ୍ୟ ଆମେ ଆଉ ପାଇପାରିବା ନାହିଁ। ଆଜି ଆନନ୍ଦ ଉଲ୍ଲାସ ସୁକିନ୍ଦା, ଆପଣମାନେ ସମସ୍ତେ ସହଭାଗିତା ହୁଅନ୍ତୁ, ଏହା ଅନୁରୋଧ କରି ରହୁଛି ଏ ଅଧମ ଉଦ୍ଧବ ବେହେରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସନ୍ତା 26ରୁ 29 ତାରିଖ ପର୍ଯ୍ୟନ୍ତ ସୁକିନ୍ଦା ଜଗନ୍ନାଥ ମନ୍ଦିର ବିଗ୍ରହଙ୍କର, ନୂତନ ବିଗ୍ରହଙ୍କର 26ରୁ 29 ତାରିଖ 4 ଦିନ ଧରି ଜାରି ରହିବ। ଏହି କାର୍ଯ୍ୟକ୍ରମରେ 27 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଯଜ୍ଞ ରହିବ। ଦୈନିକ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ, ଭଜନ ସମାରୋହ ଓ ପୂଜା ଆଦି ଜାରି ରହିବ। ଦୈନିକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଭକ୍ତ, ସବୁ ସୁକିନ୍ଦା ତଥା ଆଖପାଖ ଅଞ୍ଚଳର ସମସ୍ତ ଭକ୍ତଙ୍କ ନିବେଦନ, ସମସ୍ତେ ଏହି କାର୍ଯ୍ୟରେ ଉପସ୍ଥିତ ରହି ହରି କାର୍ଯ୍ୟରେ ସାମିଲ ହୋଇ ଏହି କାର୍ଯ୍ୟକୁ ସମ୍ପାଦନ କରିବାକୁ ନିବେଦନ କରାଯାଉଛି। ଜୟ ଜଗନ୍ନାଥ।
ଆମ ସମସ୍ତ ସୁକିନ୍ଦାବାସୀ ଏବଂ ଆମର ସୁକିନ୍ଦା ନିର୍ବାଚନ ମଣ୍ଡଳ ସମସ୍ତଙ୍କୁ ବିନୀତ ଅନୁରୋଧ, ଆମର ଠାକୁରଙ୍କର ବିଭିନ୍ନ ପରିବର୍ତ୍ତନ ହେଉଛି, ବହୁତ ଲୋକ ବହୁତ ଆଡ଼ୁ ଆସୁଛନ୍ତି, ବହୁତ ବଡ଼ ଆକାର ହେଉଛି। ବଡ଼ ଭାଇମାନେ ବହୁତ ସହଯୋଗ କରିକି ଏ ଜିନିଷକୁ ବହୁତ ଆଗକୁ ନେଉଛନ୍ତି। ତେଣୁ ସମସ୍ତଙ୍କୁ ବିନୀତ ଅନୁରୋଧ, ସମସ୍ତେ ଆସିକି ଉପସ୍ଥିତ ହୁଅନ୍ତୁ। ଏଇ ସୌଭାଗ୍ୟ ଭାଗ୍ୟ ଥିଲେ ମିଳିବ, କାରଣ ଆମେ କେବେ ଜାଣିନଥିଲୁ, କେତେ ବର୍ଷ ହେଲା ଆମେ ଜାଣିନଥିଲୁ। ଆମେ ଆମ ଭାଗ୍ୟରେ ଆମ ବାପାଙ୍କ ଜନ୍ମ ହେଇକି ଆମେ ପ୍ରଥମ ଥର ଜାଣୁଛୁ ଯେ ଆମର ଦାରୁ ଚେଞ୍ଜ ହେଉଛନ୍ତି, ବିଭିନ୍ନ ହେଉଛନ୍ତି, ଭାରି ଖୁସିର ଜିନିଷ। ତେଣୁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ ବିନୋଦ, ସମସ୍ତେ ଆସିକି ଏଠି ପହଞ୍ଚିବେ ଏବଂ ଠାକୁରଙ୍କ ଦର୍ଶନ କରିବେ। 26, 27, 28, 29, 4 ଦିନ 4 ଦିନ ବହୁତ ବଡ଼ ଆକାରରେ ହେଉଛି। ଆଉ ଲାଷ୍ଟ ଦିନ ବୁଲିବା ଯେମିତି କହିଥିଲେ କ'ଣ ନବଯୌବନ ଦର୍ଶନ ହେଉଛି, ସମସ୍ତେ ଆସିକି ପହଞ୍ଚିବେ ଏବଂ 4 ଦିନଙ୍କର ପ୍ରସାଦ ସେବନ ହେଉଛି। ଆଉ ସମସ୍ତେ ପ୍ରସାଦ ପାଇବାକୁ ସୌଭାଗ୍ୟ ପାଇବେ। ମୀନା ବଜାର ବି ପଡ଼ୁଛି ଏବଂ ଝୋଟି ବି ବହୁତ ଆସୁଛନ୍ତି ବାହାରୁ, ଝୋଟି ଫୋଟି ପଡ଼ୁଛି, ବହୁତ ବଢ଼ିଆ ଆକାରରେ ହେଉଛି। ଆଉ ତେଣୁକରି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକି ଭଜନ ସନ୍ଧ୍ୟା ବି ହେଉଛି 4 ଦିନ।
କାର୍ଯ୍ୟକ୍ରମ ଯୋଗ ଦେବାକୁ ଅନୁରୋଧ।
ଜୟ ଜଗନ୍ନାଥ।
ପ୍ରୋଗ୍ରାମର ଶେଷ ଦିନ ଆମର ରହୁଛି ନବଯୌବନ ଦର୍ଶନ। ସେଦିନ 1 ତାରିଖ ପଡ଼ୁଛି। ସମସ୍ତଙ୍କୁ ବିନମ୍ର ଅନୁରୋଧ, ଆସିକି କାର୍ଯ୍ୟକ୍ରମରେ ଯୋଗ ଦେଇ କାର୍ଯ୍ୟକୁ ସମାପ୍ତ କରନ୍ତୁ।